ହେ ଶିଖା, ମୁଁ ଗୋଟେ ଗପ କହୁଛି, ଶୁଣ। ଥରେ ଜଣେ କେଉଟ ପିଲା ନଦୀ କୂଳରେ ତା ଓଲି ଡଙ୍ଗା ଉପରେ ବସି ଖୁବ୍ ସୁନ୍ଦର ବଂଶୀ ବଜାଉଥାଏ ଆଉ ଲୋକମାନଙ୍କୁ ନଦୀ ପାରି କରୁଥାଏ। ଥରେ ବନ୍ୟା ସମୟରେ ଜଣେ ରାଜକୁମାରୀଙ୍କୁ ସେ କେଉଟ ପିଲାଟା ତା ହୋଲି ଡଙ୍ଗା ଉପରେ ବସେଇ ନଦୀ ପାର କଲା। ସେ କେଉଟ ପିଲା ହାତରେ ବଂଶୀ ଦେଖି ସେ ରାଜକୁମାରୀ ଜଣକ ତାକୁ ବଂଶୀ ବଜେଇବା ପାଇଁ ଅନୁରୋଧ କଲେ। ଆଉ ବଂଶୀର ସ୍ୱର ଶୁଣି ଖୁସି ହେଇ ସେ ରାଜକୁମାରୀ ଜଣକ ତାଙ୍କ ଗଳାରୁ ସୁନାହାର ଖୋଲି ସେ କେଉଟ ପିଲାକୁ ଉପହାର ଦେଇ ଚାଲି ଯାଉଥିଲେ। ଏ କେଉଟ ପିଲାଟି ଅତି ଯତ୍ନରେ ସେ ସୁନାହାରଟିକୁ ତା ଗାମୁଛାରେ ବାନ୍ଧି ରଖିଥାଏ। ସେ ଭାବୁଥାଏ, ପ୍ରକୃତରେ ମୁଁ ସୁନାହାର ପାଇବାର ଯୋଗ୍ୟ ନୁହଁ, ଆଉ ଯଦି କେବେ ରାଜକୁମାରୀ ଆସିବେ ତାହେଲେ ତାଙ୍କୁ ସେ ସୁନାହାରଟି ଫେରେଇ ଦେବ। ଥରେ ତା ହୋଲି ଡଙ୍ଗାରେ ଭାରି ଭିଡ଼ ଥାଏ। ତା ଅଜାଣତରେ ଗାମୁଛାଟା ପାଣିରେ ପଡ଼ିଗଲା ଯେ ସୁନାହାରଟା ହଜିଗଲା। ସୁନାହାରଟା ରାଜକୁମାରୀ ଗଳାକୁ ସିନା ଶୋଭା ପାଇବ, ହେଲେ କେଉଟ ପିଲାଟା ପାଖରେ ରହିଥାନ୍ତା କେମିତି? କେମିତି ରହିଥାନ୍ତା କେଉଟ ପିଲା ପାଖରେ, କେମିତି?
ରାଜକୁମାରୀ ଆଜି ପୁଣି ଥରେ ଫେରିଛି ସତ୍ୟ। ସେ କେଉଟ ପିଲା ପାଖକୁ ସୁନାହାର ମାଗିବାକୁ ନୁହଁ, ତା ପାଖରୁ ଟିକେ ବଂଶୀର ସ୍ୱର ଶୁଣିବାକୁ।
ସୁନାହାର ସହିତ ସେ ବଂଶୀଟା ପୁରା ପାଣିରେ ବୁଡ଼ି ଯାଇଛି।
ମିଥ୍ୟା କହୁଛ ତମେ। ମୁଁ କହିବି ସେ କେଉଟ ପିଲାଟା ଜାଣି ଶୁଣି ସୁନାହାର ସହିତ ବଂଶୀଟାକୁ ପାଣିରେ ହଜେଇ ଦେଇଥିଲା।
ହଁ, ହଜେଇ ଦେଇଥିଲା। ଆଉ ହଜେଇ ଦେଇଥିଲା ଏଇଥିପାଇଁ ଯେ ଯଦି ସେ କେଉଟ ପିଲା ପାଖରେ ବଂଶୀ ରହିବ, ତାହେଲେ ରାଜକୁମାରୀ ତାକୁ ପୁଣି ଅନୁରୋଧ କରିବେ ବଂଶୀ ବଜେଇବା ପାଇଁ। ସେ ବଂଶୀର ସ୍ୱର ଶୁଣି ରାଜକୁମାରୀ ପୁଣି ପାଗିଳି ହେଇଯିବେ। ବରଂ ଭଲ ହେଇଛି, ସେ କେଉଟ ପିଲାଟା ସେ ବଂଶୀଟାକୁ ହଜେଇ ଦେଇ ବହୁତ ଭଲ କରିଛି।
ରାଜକୁମାରୀ ଆଜି ପୁଣି ଥରେ ଅନୁରୋଧ କରୁଛନ୍ତି ବଂଶୀର ସ୍ୱର ଶୁଣିବାକୁ।
ନାଇଁ ଶିଖା, ନାଇଁ।
ବଜାଅ କୃଷ୍ଣ, ତମର ସେ ମୋହର ବଂଶୀ ଆଉ ଥରେ ବଜାଅ।
ନାଇଁ।
ଏ ରାଧା ଆଜି ନାଚିବାକୁ ଚାହୁଁଛି।
ନାଇଁ ଶିଖା, ନାଇଁ। ମଝି ନଈରେ ଡଙ୍ଗା ଉପରେ ବସିଥିବା ସେ କେଉଟ ପିଲାଟା ଆଉ କୂଳକୁ ଫେରିବନି। ଖୁବ୍ ଜୋରରେ ହାଉଲା ମାରି ସେ ସମୁଦ୍ର ଆଡ଼କୁ ମାଡ଼ିଯିବ। ସବୁଦିନ ପାଇଁ ସେ ସମୁଦ୍ର ଭିତରେ ହଜିଯିବ, ଆଉ ସେ କୂଳକୁ ଫେରିବନି କେବେ। ସେ କୂଳକୁ ଫେରିବ। ପ୍ଲିଜ ଶିଖା, ପ୍ଲିଜ, ତମେ ମତେ ଭୁଲି ଯାଅ ଶିଖା। ତମେ ମତେ ସବୁଦିନ ପାଇଁ ଭୁଲି ଯାଅ, ଭୁଲି ଯାଅ ମତେ।
ଶୁଣ ସତ୍ୟ, ମୁଁ ସିନା ତମକୁ ଭୁଲିଯିବି, ହେଲେ ତମ ମୋ ପ୍ରେମ ସମ୍ପର୍କ ଭିତରେ ମୋ ପେଟରେ ଗଢ଼ି ଉଠିଥିବା ଏ ଭ୍ରୂଣଟା
ଗର୍ଭବତୀ? ଏଇ ଶିଖା, ତମେ ଗର୍ଭବତୀ? ହେଲେ ଶିଖା, ସେ ପିଲାଟା ପିତୃ ପରିଚୟ ପାଇବ କେମିତି?
ନିଶ୍ଚୟ ପାଇବ ସତ୍ୟ। ଏ ପିଲା ପିତୃ ପରିଚୟ ନିଶ୍ଚୟ ପାଇବ। ଚାଲ ସତ୍ୟ, ଆମେ ଜାଗା ଛାଡ଼ି ଆଉ କୁଆଡ଼େ ପଳେଇବା। ଦରକାର ନାହିଁ ମୋ ଡାଡିଙ୍କର ଏ ଧନ ସମ୍ପତ୍ତି, ଦରକାର ନାହିଁ ଏ ମାର୍ବଲ ଚଟାଣ। ତମକୁ ନେଇ ମୁଁ ଖୁବ ଖୁସିରେ ରହିପାରିବି ସତ୍ୟ।
ଶିଖା।
ତମକୁ ପାଇ ମୁଁ ବହୁତ ଖୁସି ହେଇପାରିବି। ଚାଲ ସତ୍ୟ, ଆମେ ଜାଗା ଛାଡ଼ି
ଆସ ଯିବା, ଆସ।
ସତ୍ୟ।
ଆଜ୍ଞା।
ମାନେ ମୋର ମା ଶିଖା, ଆରେ ତୁ ଏଠି?
ନାଇଁ ଡାଡି, ମାନେ କଥା କହିକି ସତ୍ୟ ବହୁତ ଭଲ ବଂଶୀ ବଜାନ୍ତି ତ, ଆମ କଲେଜରେ ଗୋଟେ ଫଙ୍କସନ ଥିଲା, ସେ ବଂଶୀ ବାବଦରେ ତାଙ୍କ ସହିତ କଥା ହଉଥିଲି।
ଆଚ୍ଛା, ସତ୍ୟ ତାହେଲେ ଭଲ ବଇଁଶୀ ବଜାଏ ନୁହଁ?
ନାଇଁ ଆଜ୍ଞା।
ଆଚ୍ଛା, ତୁ ତାହେଲେ।
ବଇଁଶୀ ବଜାକୁ ବହୁତ ଭଲ ପାଉନା?
ନାଇଁ ସାର୍, ମାନେ ମୁଁ କଣ କହୁଥିଲି କି ମୁଁ ଆସୁଛି ସାର୍।
ଆରେ ଶୁଣ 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 ଶୁଣ।
ଆଜ୍ଞା।
ଆରେ କୁଆଡେ ଚାଲି ଯାଉଛ ମୋ?
ମୋ ଘରକୁ ପଳେଇବି।
ଆରେ ଟିକେ ରୁହ ମୋ।
ଆଉ ଏଠି ରହିବିନି।
ଆରେ ଆସ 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 ଆସ। ଆରେ ବାह, ମୁଁ କଣ କହୁଥିଲି କି ତୁ ଯଦି କହିବୁ ତାହେଲେ ସତ୍ୟ ସହିତ ମୁଁ ତ ବାହାଘରଟା କରେଇ ଦେବି।
ନାଇଁ ଆଜ୍ଞା, ମୁଁ ଶିଖା ମ୍ୟାଡ଼ାମକୁ ଭଲ ପାଇଲେ ମୁଁ ତାକୁ ବାହା ହେଇପାରିବି।
ଆଚ୍ଛା ସତ୍ୟ, ତମେ କଣ ଚାହୁଁଛ କୁହ?
ନାଇଁ ଆଜ୍ଞା, ମୁଁ ଶିଖା ମ୍ୟାଡ଼ାମକୁ ବାହା ହେଇପାରିବିନି।
ଏ ପିଲାଟା ଲାଜ କରୁଛି। ଆରେ ବାह, ଆରେ ତୁ ଯଦି କହିବୁ ତାହେଲେ ସତ୍ୟ ସହିତ ମୁଁ ତ ବାହାଘରଟା କରେଇ।
ଡାଡି, ମୁଁ ବିଶ୍ୱାସ କରିପାରୁନି, ତମେ ମୋ ମନ କଥା କେମିତି ଜାଣିଲ?
ଏ ମୁଁ ପୁରା ତୋ ବାପା। ଆରେ ଝିଅର ମନ କଥା ମୁଁ କେମିତି ଜାଣିବିନି?
ତମେ ମୋ କଥା ରଖିବ ଡାଡି?
ମୁଁ ନିଶ୍ଚୟ ତୋ କଥା ରଖିବି।
ନାଇଁ ଆଜ୍ଞା।
ଆରେ ତୁ ଯଦି ଚାହିଁବୁ ତାହେଲେ ସତ୍ୟ ସହିତ ମୁଁ ତୋ ବାହାଘରଟା ନିଶ୍ଚୟ କରେଇ।
ନାଇଁ ସାର୍, ମାନେ ମୁଁ କଣ କହୁଥିଲି କି ମୁଁ ଶିଖା ମ୍ୟାଡ଼ାମକୁ ବାହା ହେଇପାରିବିନି। ମୁଁ ଆସୁଛି ସାର୍।
ଏଇ ଶୁଣ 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 ଶୁଣ।
ଆଜ୍ଞା।
କୁଆଡ଼େ ଚାଲି ଯାଉଛ ମୋ? ଆରେ ଟିକେ, ଆରେ ରୁହ ମୋ। ଆରେ ଆସ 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 ଆସ। ଆରେ ବାह, ତୁ ସତ୍ୟକୁ ଭଲ ପାଉଛୁ?
ହଁ ଡାଡି।
ଅଥଚ ସତ୍ୟ ତୋତେ ଭଲ ପାଉନି।
ନା ଡାଡି, ସେ ମିଛ କହୁଛନ୍ତି।
ଆଚ୍ଛା, ସେ କାହିଁକି ଭଲ ପାଉନି ଏ କଥାଟା ତାକୁ ଟିକେ ପଚାରିଲୁ?
ମୁଁ ସତ କହୁଛି, ମୁଁ ଭଲ ପାଏ।
ଆରେ ତୁମକୁ ସତ କହିବାକୁ ପଡିବ ନା।
ଆଜ୍ଞା, ମୁଁ ସତ।
ଆରେ ମୋ ଝିଅ ତୁମକୁ ଭଲ ପାଉଛି, ଅଥଚ ତମେ କହୁଛ ତାକୁ ଭଲ ପାଉନ। କାହିଁକି ଭଲ ପାଉନ ସେ କଥା ତୁମକୁ ସତ କହିବାକୁ ପଡିବ ନା। ଆରେ ନିହାତି ସତ କହିବ ନା।
ଆଜ୍ଞା, ମୁଁ ସତ କହୁଛି, ମୁଁ
ଆରେ ତୋ ପାଦରୁ ଜୋତାଟା ଖୋଲିଲୁ, ସେଇ ଜୋତାରେ ୟାକୁ ବାଡେଇଲୁ। ମୁଁ ଦେଖିବି ଏ କେମିତି ସତ କଥାଟା କହୁଛି ନା ନାହିଁ। ଆରେ ଅନେଇଛୁ କଣ? ଆରେ ମୁଁ ପୁରା କହୁଛି, ବାଡାଅ ବାଡାଅ ଏଟାକୁ। ଆରେ ବାଡାଅ କହୁଛି। ଆରେ ବାह, ଆଜି ମୁଁ ଠିକ ଜାଣିଲି ତୁ ପ୍ରକୃତରେ ଏ ସୂର୍ଯ୍ୟ ପଟ୍ଟନାୟକ ଔରସରୁ ଜନ୍ମ ହେଇଛୁ। ଆରେ ଉଠା ଉଠା ସେ ଜୋତା, ଆବେ ଉଠା କହୁଛି। ଏ ଗେଟାକୁ ଦେଇଯା, ଯେମିତି ସମସ୍ତେ କହିବେ ଆଉ ସମସ୍ତେ ଜାଣିବେ ଏ ସୂର୍ଯ୍ୟ ପଟ୍ଟନାୟକ ଝିଅକୁ ଭଲ ପାଇଲେ ପରିଣତିଟା ଠିକ ଏଇଆ ହିଁ ହୁଏ। ଏ, ମୁଣ୍ଡା ମୁଣ୍ଡା ସେ ଜୋତା, ଆବେ ମୁଣ୍ଡା କହୁଛି।
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ପ୍ରୀତିର ରଙ୍ଗ କଳା ମଗେ ବୋଳା ହେଲା ରେ ବୋଳା। ତୁ ପାଗଳିନୀ ପ୍ରେମର ପୂଜାରିଣୀ ପ୍ରୀତି ପାଗଳା। ମତି ଦେଲେ ବଂଶୀ ବାଜିଲା।